ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। 3 କୋଟି ଟଙ୍କାର ମାରିଜୁଆନା ଜବତ। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହୋଇଛି ମାରିଜୁଆନା। 3 କୋଟି ଟଙ୍କାର ମାରିଜୁଆନା ଜବତ କରିଛି କଷ୍ଟମ ବିଭାଗ। 3 କେଜି 200 ଗ୍ରାମ ମାରିଜୁଆନା ସହ କେରଳର ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ବ୍ୟାଙ୍କକରୁ ଭୁବନେଶ୍ୱର ମାରିଜୁଆନା ଆସୁଥିବାର ସୂଚନା ରହିଛି। ପୋଲିସ ଏସ୍ଆଇ ଚାକିରି ମହାଘୋଟାଲା ମାମଲାରେ ତଦନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓପିଆରବିର ଜରୁରୀ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ଅଧ୍ୟକ୍ଷ ସୁଶାନ୍ତ ନାଥ। ଘଟଣା ସମ୍ପର୍କରେ ଲିଖିତ ଭାବେ କ୍ରାଇମବ୍ରାଞ୍ଚକୁ ଜଣାଇଛୁ। ଏ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରୀକ୍ଷାର୍ଥୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସଠିକ୍ ସମୟରେ ସ୍ୱଚ୍ଛ ଭାବେ ପରୀକ୍ଷା ହେବ ବୋଲି ସେ କହିଛନ୍ତି। ପୋଲିସ ଏସ୍ଆଇ ମହାଘୋଟାଲା ମାମଲାର ତନାଘନା ଚାଲିଛି। ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ ଡାକିଥିଲେ ଜରୁରୀ ବୈଠକ। ବୈଠକରେ ଓପିଆରବି କର୍ମଚାରୀ ଉପସ୍ଥିତ ଥିଲେ। କ୍ରାଇମବ୍ରାଞ୍ଚ ଚଳାଇଛି ଘଟଣାର ଖୋଳତାଡ଼।
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତାର ଇନଭେଷ୍ଟିଗେସନ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହବ। କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର କରିବୁ।
କଫ୍ ସିରପକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଡଭାଇଜରୀ ପରେ ଓଡ଼ିଶାରେ ତତ୍ପରତା। ଓଡ଼ିଶାକୁ କେତେ କଫ୍ ସିରପ୍ ଆସିଛି ଓ କେଉଁ କେଉଁ ଜିଲ୍ଲାକୁ ଯାଇଛି, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ପୁଡୁଚେରୀ ସମେତ ଓଡ଼ିଶାର ବରଗଡ଼ ଜିଲ୍ଲାକୁ ଗତ ଅଗଷ୍ଟ ମାସରେ କଫ୍ ସିରପ୍ ଆସିଥିଲା। କେବଳ ବରଗଡ଼ ଜିଲ୍ଲାକୁ 130ଟି କଫ୍ ସିରପ୍ ପଠାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ଭେଷଜ ନିୟନ୍ତ୍ରକ ମାମିନା ପଟ୍ଟନାୟକ। କେହି ବି କଫ୍ ସିରପ୍ ବ୍ୟବହାର କରିନାହାନ୍ତି, ତେଣୁ ଏବେ ଚିନ୍ତାର ବିଷୟ ନାହିଁ। କେନ୍ଦ୍ରର ଆଡଭାଇଜରୀକୁ କଡ଼ାକଡ଼ି ପାଳନ ହେଉଥିବା ସେ ଦୋହରାଇଛନ୍ତି। ମଧ୍ୟପ୍ରଦେଶରେ ଛୋଟ ଛୁଆଙ୍କୁ କଫ୍ ସିରପ୍ ଦେବା ପରେ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଥିଲା।
ହେଇଥିଲା ଇତିମଧ୍ୟରେ ରାଜସ୍ଥାନ ଆଉ ପୁଡୁଚେରୀ ଆଉ ମଧ୍ୟପ୍ରଦେଶ ଆଉ ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ଆସିଥିଲା। ଆମର ଡେଟା ହିସାବରେ ମାତ୍ର 130ଟି ନମ୍ବର ଅଫ କଫ୍ ସିରପ୍ ଆସିଥିଲା, that two ଓଡ଼ିଶାର, ୱେଷ୍ଟର୍ଣ୍ଣ ଓଡ଼ିଶାର ବରଗଡ଼କୁ। କିନ୍ତୁ କାହାକୁ ଦିଆ ହେଇନି ଆଉ ହୋଲସେଲ ଲେଭେଲରେ ହିଁ ଆମେ ତାଙ୍କୁ ଫ୍ରିଜ୍ କରିଦେଇଛୁ, ମତଲବ ଫର୍ମ 15 ଇସ୍ୟୁ କରାହେଇଯାଇଛି। ତେଣୁ ଆମର କିଛି ପ୍ୟାନିକ୍ ହେବାକୁ ନାହିଁ। କୋଉଠିକି ଡିଷ୍ଟ୍ରିବ୍ୟୁଟ୍ ହେଇନି କି କାହାକୁ ରିଟେଲ ଷ୍ଟେଜରେ ବି କାହାକୁ ଦିଆ ସେଲ୍ କରାହେଇନି। ତେଣୁ କେହି କନଜ୍ୟୁମ କରିନାହାନ୍ତି କି କିଛି ଏଡିଆର ରିପୋର୍ଟିଂ ଆସିନି। ବାକି ସାମ୍ପଲିଂ ମଧ୍ୟ ହେଇଛି, ତାକୁ ଆମେ ୱେଟ୍ କରିଛୁ, ତାପରେ ଯାଇକି ଆମେ କିଛି କହିପାରିବୁ।
ମୁକୁଳା ପିଇବା ପାଣି ଟାଙ୍କିରେ ପଡ଼ିଛି ଶାଳିଆ ପତନୀର ପଚା ମୃତଦେହ। ଏହି ଦୂଷିତ ପାଣି ପିଉଛନ୍ତି ପୁରା ଗାଁ ଲୋକେ। ଏଭଳି ସମସ୍ୟା ଦେଖିବା ପାଇଁ ମିଳିଛି ନିଆଳି ବ୍ଲକରେ। ଏଠାକାର ସାହାନାଜପୁର ଗାଁରେ ପାନୀୟ ଜଳ ଯୋଗାଉଥିବା ପାଣି ଟାଙ୍କି ଦୂଷିତ ହୋଇପଡ଼ିଛି। ଟାଙ୍କିର ଘୋଡ଼ଣୀ ନଥିବାରୁ ଜୀବଜନ୍ତୁ ପଡ଼ି ମୃତଦେହ ପଚି ଯାଇଛି। ଆଉ ସେହି ପାଣି ପିଇ ଗାଁ ଲୋକେ ଅସୁସ୍ଥ ହେବାର ଆଶଙ୍କା ଦେଖାଦେଇଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାକୁ ବିରୋଧ କରି ଫୁଲନଖରା ନିଆଳି ମାଧବ ରାସ୍ତାକୁ ସାହାନାଜପୁରଠାରେ ଅବରୋଧ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ନେଇ ଅବଗତ କରିଥିଲେ ମଧ୍ୟ କେହି ଶୁଣୁନଥିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ସକାଳୁ କିଛି ଲୋକଙ୍କ ରିପୋର୍ଟ ଆସିଲା ଯେ ପାଣି ଫେଣ ଆସୁଛି ଏବଂ ଗନ୍ଧ, ଦୁର୍ଗନ୍ଧ ଆସୁଛି। ତେଣୁ ଆମେ ଦେଖିଲୁ କଣ ଅସୁବିଧା ହେଇଛି। ଗ୍ରାମବାସୀ ପିଲାଙ୍କୁ ଡାକି ତାପରେ ଚଢେଇଲୁ। ଚଢେଇଲା ପରେ ଦେଖିଲୁ ତା ଭିତରେ ଗୋଟେ ସାରିଆ ପତନି ମରି ପଡିଛି ଏବଂ ଗୋଟେ ସିଡି ପଡିକି ସଢିଛି। ସେ ପାଣି ଯଦି ଆମେ ବ୍ୟବହାର କରିବା, କେତେ ଦିନ ହେଲା ମରିଛି ଆମେ ବି ଜାଣିନୁ। ଆଚ୍ଛା, ଏବେ ସବୁ ଲୋକ ସାରା ବ୍ୟବହାର କରୁଛନ୍ତି, ଯେକୌଣସି ରୋଗ ହେଇପାରେ। ତେଣୁ ଏ ରୋଗ ଯଦି ହବ, ତା ପାଇଁ ଦାୟୀ କିଏ? ଯଦି ଏହାର ସମାଧାନ ନ କରାଯାଏ, ତାହେଲେ ଆମେ ବାଧ୍ୟ ହେଇକରି ଗାଁ ବାଲା ଏକାଠି ହେଇକି ରାସ୍ତା ରୋକ କରିବୁ ଏବଂ ଆଗକୁ ବଡ ଆନ୍ଦୋଳନ କରିବୁ।
ସ୍ତ୍ରୀକୁ କୁରାଢ଼ୀରେ ଆଣି ହତ୍ୟା ମାମଲା, ଗାଁକୁ ଫେରିଲା ମରଶରୀର। ଏବେ ବି ଫେରାର ଅଛନ୍ତି ଅଭିଯୁକ୍ତ ଏବିଡିଓ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଡଅଁର ଗାଁରେ ଗତ ଗୁରୁବାର ଦିନ ପରକୀୟା ପ୍ରୀତି ପାଇଁ ଏବିଡିଓ ସ୍ତ୍ରୀକୁ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ଏବେ ଏହି ଘଟଣାରେ ପୁଲିସ ସାଇଣ୍ଟିଫିକ୍ ଟିମ୍କୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାର ବ୍ୟବହୃତ କୁରାଢ଼ୀକୁ ଜବତ କରିଛି। ପରକୀୟା ପ୍ରୀତି ପାଇଁ ହତ୍ୟାକାଣ୍ଡ ହୋଇଥିବା ପୁଅ ଅଭିଯୋଗ କରିବା ପରେ ନନ୍ଦୀପଦା ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଘଟଣାକୁ 2 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତକୁ ଗିରଫ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ମୃତଦେହ ବ୍ୟବଚ୍ଛେଦ ହୋଇ ଗାଁକୁ ଫେରିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସେମାନେ ଏପର୍ଯ୍ୟନ୍ତ ବି ଧରା ପଡୁନାହାନ୍ତି। ତାଙ୍କ ମଝିଆ ଭାଉଜ ଫେରାର ଅଛନ୍ତି, ତାପରେ ସିଏ ବର୍ତ୍ତମାନ ପାଇଁ ଫେରାର ଅଛନ୍ତି। ଆମର ଦାବି, ସେ କେମିତି ଶୀଘ୍ର ସେ ଦୋଷୀ ଦଣ୍ଡ ପାଉ, ଆମର ସେତିକି ଦାବି। ନହେଲେ ଆମକୁ ଆଣିକି ଧରେଇ ଦିଅନ୍ତୁ, ବାସ୍। ଯେତିକି ଦେଇପାରିବେନି ଥାନା ବାଲା ନ୍ୟାୟ ଆମକୁ ଆଣିକି ଦିଅନ୍ତୁ, ଆମେ ଦଣ୍ଡ ଦବା କଥା ଦେଇଦେବୁ।
କାଲି ଯେତେବେଳେ ଆମେ ଖବର ପାଇଲୁ, ସେ କ'ଣ ଦୋଷା ଫୋଷା ଉଷା କରିଥିଲେ, ସେ କେବଳ ସ୍ୱାମୀ ସ୍ତ୍ରୀ କ'ଣ ବଚସା ହେଲା। ଉତ୍କ୍ଷିପ୍ତ ହେଇକି ତାଙ୍କ ସ୍ୱାମୀ ତାଙ୍କୁ ଟାଙ୍କିଆରେ ହାଣି ମୁଁ ତାଙ୍କୁ ମର୍ଡର କରିଛନ୍ତି।
ତାଙ୍କୁ ତତ୍କ୍ଷଣାତ ଆମେ ସାଲିଆ ହସ୍ପିଟାଲ, ତାପରେ ଭଦ୍ରକ ଜୟପୁର ହସ୍ପିଟାଲ ନେଇଥିଲୁ। ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ। ତାପରେ କି ଆମେ ନନ୍ଦୀପଦା ଥାନାରେ ଏକ ଲିଖିତ ଅଭିଯୋଗ କରୁଛନ୍ତି ତାଙ୍କ ନାଁରେ କି ଆମ ଦେଇ ମୃତ୍ୟୁବରଣ କରିଛନ୍ତି ବୋଲି। ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଧରିବାରେ ବିଫଳ ହୋଇଛନ୍ତି। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି, ଦୋଷୀ ଯେଉଁଠି ଥିଲା ତାଙ୍କୁ ତୁରନ୍ତ ଗିରଫ କରାଯାଉ।
କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାର୍କ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନକ୍ସଲ ବିରୋଧୀ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା, ସମ୍ମାନିତ ଅତିଥି ଭାବେ ଆଇଆର୍ଏସ୍ ସ୍ମରକ ସ୍ୱାଇଁ, କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ସମାଜସେବୀ ଚନ୍ଦନ ସାହୁ ଯୋଗ ଦେଇଥିଲେ। ଦଶମ ଓ ଯୁକ୍ତ ଦୁଇ ଶିକ୍ଷାବର୍ଷରେ ଜିଲ୍ଲା ଟପ୍ପର ଓ ବ୍ଲକ ଟପ୍ପର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ଓପିଏସ୍ସି ର୍ୟାଙ୍କରେ ଭାଗ୍ୟଶ୍ରୀ ସ୍ୱାଇଁ, ସତ୍ୟଜିତ ପଣ୍ଡା, କମ୍ପ୍ୟୁଟର ବିଜ୍ଞାନରେ ଗୋଲ୍ଡ ମେଡାଲ ହାସଲ କରିଥିବା ଉପେନ୍ଦ୍ର କୁମାର ସାହୁଙ୍କୁ ଏଥିରେ ସମ୍ମାନିତ କରାଯାଇଛି। ତାଙ୍କୁ ଅରାଟ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭାପତି କୁଳମଣି ବାରିକ ଏଥିରେ ଅଧ୍ୟକ୍ଷତା କରିଥିଲେ।
କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ସେମାନେ ଏ ଯେଉଁ 18ତମ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ କରିଛନ୍ତି, ଏଥିରେ ଉଭୟ ନରସିଂହପୁର ଏବଂ ବଡ଼ମ୍ବା ଯେଉଁ ମାଟ୍ରିକୁଲେସନର ଯେଉଁ ଟପ୍ 100 ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ତା ବାଦ +2 ଲେଭେଲରେ ଏବଂ କଲେଜ ଲେଭେଲରେ ମଧ୍ୟ ଯେଉଁମାନେ ନରସିଂହପୁର ଅଞ୍ଚଳର ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ କଲେଜରେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଆମ ନରସିଂହପୁର ଅଞ୍ଚଳ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଆହୁରି ପ୍ରେରଣା ଦେବ। ପିଲାମାନେ ଆଗକୁ ଆହୁରି ଭଲ କରିବେ ବୋଲି ମୁଁ ଆଶା ରଖୁଛି।
ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।